ଓଡ଼ିଶାବାସୀଙ୍କୁ ସାହସ ଦେଲେ ନବୀନ। ଆସନ ବଦଳିଛି, ଲୋକଙ୍କ ପାଇଁ କର୍ତ୍ତବ୍ୟ ବଦଳିନି। ବାତ୍ୟା ସମୟରେ ସାଥ୍ ଦେଲେ ବିରୋଧୀ ଦଳ। ହଁ ଆଜ୍ଞା, ଏବେ ଓଡ଼ିଶାବାସୀଙ୍କ ମୁହଁରେ ଗୋଟିଏ ନାଁ, ବାତ୍ୟା ଦାନା। ବାତ୍ୟା ଭୟରେ ପୁରା ରାଜ୍ୟବାସୀ। ଗାଁଠୁ ସହର ସମସ୍ତଙ୍କ ମନରେ ଛନକା, କିପରି ରହିବ ଦାନାର ପ୍ରଭାବ। ଏନେଇ ସରକାର ପ୍ରସ୍ତୁତ ଥିବାବେଳେ ସମସ୍ତଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ହେଲେ ସବୁଠୁ ବଡ଼ କଥା ହେଉଛି, ବିରୋଧୀ ଆସନରେ ବସିବା ପରେ ବି ନବୀନ ନିଜ କର୍ତ୍ତବ୍ୟ ଭୁଲି ନାହାନ୍ତି। ରାଜନୀତି ମଇଦାନରେ ବିଜେଡି ସଭାପତିଙ୍କ ସ୍ଥାନ ବଦଳିଛି ସତ, କିନ୍ତୁ ସେ ନିଜ କାମରୁ ପଛଘୁଞ୍ଚା ଦେଇନାହାନ୍ତି। ଯେତେବେଳେ ଓଡ଼ିଶାବାସୀଙ୍କ ଉପରେ ବିପଦ ପଡ଼ୁଛି, ସେତେବେଳେ ସେମାନଙ୍କ ସାଥିରେ ଛିଡ଼ା ହେଉଛନ୍ତି ନବୀନ। ଆଉ ଏବେ ଯେହେତୁ ପ୍ରାକୃତିକ ଦୁର୍ବିପାକ ମାଡ଼ି ଆସୁଛି, ତେଣୁ ଲୋକଙ୍କୁ ସଜାଗ ରହିବା ସହ ନିଜ ଦଳର ସମସ୍ତ କର୍ମକର୍ତ୍ତାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ବାତ୍ୟା ସମୟରେ ଓ ବାତ୍ୟା ପରେ ନିଜେ ସୁରକ୍ଷିତ ରହିବା ସହ ଅନ୍ୟଙ୍କୁ ସୁରକ୍ଷିତ ରଖିବା।
ଗୋଟେ ବାତ୍ୟା ଆସୁଛି ଦାନା, ଆପଣମାନେ ଜାଣିଥିବେ ସମସ୍ତେ, ସେଟାକୁ ବି ଭାରି କ୍ଲୋଜଲି ଅବଜର୍ଭ କରୁଛନ୍ତି, ତାକୁ କଭର କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ନେତା, ବିଜୁ ଜନତା ଦଳର ସଭାପତି, ବିରୋଧୀ ଦଳ ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ପ୍ରାର୍ଥନା କରିଛନ୍ତି, ସମସ୍ତେ ସୁରକ୍ଷିତ ରୁହନ୍ତୁ, ରାଜ୍ୟର ଜନଜୀବନ ସମ୍ପତ୍ତି ସବୁ ସୁରକ୍ଷିତ ରହୁ ଆଉ ବହୁତ କ୍ଷୟକ୍ଷତି କାହାର ନ ହେଉ। ତା ସହିତ ଦଳର ସମସ୍ତ କର୍ମୀ, ଯିଏ ନିର୍ବାଚିତ ଜନପ୍ରତିନିଧି ହୁଅନ୍ତୁ ବା ଦଳର ପଦାଧିକାରୀ ହୁଅନ୍ତୁ, ପ୍ରାୟ 1 କୋଟିର ଉର୍ଦ୍ଧ୍ୱରୁ ଅଛନ୍ତି ଦଳର କର୍ମୀ ବିଭିନ୍ନ ସ୍ତରରେ, ରାଜ୍ୟରୁ ନେଇକି ଜିଲ୍ଲାରୁ ନେଇକି ବ୍ଲକରୁ ପଞ୍ଚାୟତ ପର୍ଯ୍ୟନ୍ତ ସମସ୍ତଙ୍କୁ ମାନ୍ୟବର ନବୀନ ପଟ୍ଟନାୟକ ଆହ୍ୱାନ କରିଛନ୍ତି ଯେ ବାତ୍ୟା ଦାନା ଆସିଲା ପରେ ନିଜର ଜନଜୀବନ ସୁରକ୍ଷା ଦେଖି ସାରିଲା ପରେ ଆମେ ସମସ୍ତେ ସମାଜକୁ ରାଜରାସ୍ତାକୁ ଓହ୍ଲେଇବା ଏବଂ ଆମର ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତଙ୍କର ସୁରକ୍ଷା ସହାୟତା କରିବା ସହ ଜନସାଧାରଣଙ୍କ ସହାୟତାରେ ନିଜକୁ ନିୟୋଜିତ କରିବା।
ଦାନାକୁ ନେଇ ଏବେ ପୁରା ରାଜ୍ୟବାସୀ ଭୟ ଓ ଆଶଙ୍କାରେ ଥିବାବେଳେ ରାଜ୍ୟବାସୀଙ୍କୁ ସାହସ ଦେବା ସହ ସତର୍କ ଓ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପୂର୍ବରୁ ମଧ୍ୟ ନବୀନଙ୍କ 24 ବର୍ଷ ଶାସନକାଳ ମଧ୍ୟରେ ଅନେକ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି। ଆଉ ତତ୍କାଳୀନ ବିଜେଡି ସରକାର ଦୃଢ଼ତାର ସହ ଏହାର ମୁକାବିଲା କରିଛନ୍ତି ଆଉ ସେଥିରେ ସଫଳ ମଧ୍ୟ ହୋଇଛନ୍ତି, ଯେଉଁଥିପାଇଁ ରାଜ୍ୟ ବାହାରେ ମଧ୍ୟ ବାତ୍ୟାର ସଫଳ ମୁକାବିଲା ପାଇଁ ନବୀନଙ୍କ ପ୍ରଶଂସା ହୋଇଛି। ବିରୋଧୀ ବି ଏଥିପାଇଁ ନବୀନଙ୍କୁ ବାବା ଦେଇଛନ୍ତି। ଆଉ ଯେତେବେଳେ ଏବେ ସେ କ୍ଷମତାରୁ ହଟିଛନ୍ତି, ନିଜ ଅଭିଜ୍ଞତା ଆଧାରରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଦଳୀୟ କର୍ମୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ନିଜ ସୋସିଆଲ ମିଡିଆ ଏକ୍ସରେ ନବୀନ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏକ ପୋଷ୍ଟ ମଧ୍ୟ କରିଛନ୍ତି, ଯେଉଁଥିରେ ଲେଖାଅଛି, ସଚେତନତା ଓ ସତର୍କତା ହିଁ ସମ୍ଭାବ୍ୟ ବାତ୍ୟା ଦାନାରୁ ଆମକୁ ସୁରକ୍ଷିତ କରିବ। ବିଭିନ୍ନ ସମୟରେ ବାତ୍ୟା ଆସିଛି ଆଉ ଆମେ ଏହାର ଦୃଢ଼ତାର ସହ ମୁକାବିଲା କରିଛେ। ସବୁ ବାତ୍ୟା ପରି ଏଥର ମଧ୍ୟ ସୁରକ୍ଷିତ ରହିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିବା, ନିଜର ଏବଂ ପ୍ରିୟଜନଙ୍କ ଯତ୍ନ ନେବା, ଭୟଭୀତ ନ ହୋଇ ଆମେ ସମସ୍ତେ ସଜାଗ ରହିବା। ତେବେ କେବଳ ନବୀନ ନୁହନ୍ତି, ପ୍ରଥମ କରି ରାଜ୍ୟର ଦାୟିତ୍ୱ ନେଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ବାତ୍ୟାର ସଫଳ ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚଳାଇଛନ୍ତି। ବିଭିନ୍ନ ମନ୍ତ୍ରୀଙ୍କୁ ବାତ୍ୟାରେ ପ୍ରଭାବିତ ହେବାକୁ ଥିବା ଅଞ୍ଚଳଗୁଡ଼ିକର ଦାୟିତ୍ୱ ଦେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ସଜାଗ ରହିବା ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି। ଯେହେତୁ ଏହା ମୋହନଙ୍କ ପ୍ରଥମ ସରକାରର ପ୍ରଥମ ବାତ୍ୟା ମୁକାବିଲା, ଯଦି ଏଥିରେ ମୋହନ ଫେଲ୍ ମାରନ୍ତି, ତାହେଲେ ପରବର୍ତ୍ତୀ ସମୟରେ ବିରୋଧୀଙ୍କୁ ସମାଲୋଚନା କରିବା ପାଇଁ ବିଷୟ ମିଳିଯିବ।
ତେଣୁ ବିଜେପି ସରକାର ବି ଏହାର ସଫଳ ମୁକାବିଲା କରିବା ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।